ରାଜ୍ୟର 314 ବ୍ଲକ ତଥା ଭଦ୍ରକ ଜିଲ୍ଲାରେ ପଞ୍ଚାୟତ ନିର୍ବାହୀ ଅଧିକାରୀ ଆସୋସିଏସନ ତରଫରୁ ରାଜ୍ୟ ସରକାରଙ୍କୁ ଚାରିଦଫା ଦାବିପତ୍ର ପ୍ରଦାନ କରାଯାଉଥିବା ବେଳେ ଭଦ୍ରକ ବ୍ଲକ ତରଫରୁ ଭଦ୍ରକ ବ୍ଲକରେ କାର୍ଯ୍ୟରତ ସମସ୍ତ ପଞ୍ଚାୟତ ନିର୍ବାହୀ ଅଧିକାରୀମାନେ ଆଜି ଭଦ୍ରକ ବ୍ଲକ ଏବିଡିଓଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ସରକାରଙ୍କ ପାତର ଅନ୍ତର ନୀତିକୁ ଘୋର ବିରୋଧ କରିବା ସହ ଏବେ ନିକଟରେ ରାଜସ୍ୱ ନିରୀକ୍ଷକଙ୍କୁ ଲେବୁଲ 9ରେ ଦରମା ମିଳୁଥିବା ବେଳେ ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କୁ ଲେବୁଲ 5ରେ ଦରମା ଦେଉଛନ୍ତି ସରକାର। ସରକାରଙ୍କ ସମସ୍ତ ଯୋଜନା ତଥା ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା ସୁଚାରୁ ରୂପେ ପ୍ରତିପାଦନ କରୁଥିବା ବେଳେ ସରକାର ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କୁ ଅବହେଳା କରିଛନ୍ତି। ଯଦି ଆମର ଚାରି ଦଫା ଦାବିକୁ ସରକାର ନ ଶୁଣନ୍ତି, ତେବେ ଆସନ୍ତା 7 ତାରିଖରେ କଳା ବ୍ୟାଚ୍ ପରିଧାନ କରିବା ସହ ଆସନ୍ତା 18 ତାରିଖରେ ଭୁବନେଶ୍ୱର ରାଜରାସ୍ତାରେ ଧାରଣା ଦେବା ନେଇ କହିଛନ୍ତି ପଞ୍ଚାୟତ ନିର୍ବାହୀ ଅଧିକାରୀ।
ମୁଁ ଶ୍ରୀ କମଳାକାନ୍ତ ନାୟକ, ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର, ଭଦ୍ରକ ବ୍ଲକ। ଆମର ପିଓ ଆସୋସିଏସନ୍ ଓଡ଼ିଶା ରାଜ୍ୟ ଶାଖା, ଭଦ୍ରକ ଜିଲ୍ଲା ଶାଖା ତଥା ଆମର ଏ ଭଦ୍ରକ ବ୍ଲକ ସଂଘ ତରଫରୁ ସରକାରଙ୍କର ଯେଉଁ ପାତର ଅନ୍ତର ନୀତି, ଯେଉଁ ଆର୍ଆଇମାନଙ୍କୁ ଦେଉଥିଲା ବେଳେ ଲେବୁଲ୍ 9ର ପେମେଣ୍ଟ, ଆମେ ଆଜି ଲେବୁଲ୍ 5ର ପେମେଣ୍ଟ ପାଉଛୁ। ବେସିକ୍ 5200, ତାଙ୍କର 9300 ଥିଲାବେଳେ ଆମେ ସରକାରଙ୍କର ସମସ୍ତ ଯୋଜନା, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯେତେ ଯୋଜନା, ବନ୍ୟା, ବାତ୍ୟା ତଥା ପ୍ରଧାନମନ୍ତ୍ରୀ ଆବାସ ଠାରୁ ଆରମ୍ଭ କରି PDS, ଗ୍ରାମ ସଭା, ପଲ୍ଲୀ ସଭା କତୁରୁ, ମୋ ଘର ଯୋଜନା କତୁରୁ ସମସ୍ତ ଯୋଜନା, ଯେତେ ପ୍ରକାର 39 ଗୋଟି ଯୋଜନା ଅଛି, ସମସ୍ତ ଯୋଜନା କାର୍ଯ୍ୟ କଲା ପରେ ମଧ୍ୟ ସରକାର ଆମକୁ ଏତେ ନିଷ୍ପେଷିତ, ଅବହେଳିତ କରି ରଖିଛି। ଇଏ ପିଓ ସଂଘ ଆଜି, ରାଜ୍ୟ ସଂଘ ଆଜି ସମୂହ ଦାବି ନେଇ ଆଜି ରାଜରାସ୍ତାକୁ ଓହ୍ଲାଇବା ପାଇଁ ଆଜି ଆମେ ସମସ୍ତ 314 ବ୍ଲକର ସମସ୍ତ ପିଓ ସଂଘମାନେ ଆଜି ଆମେ ଆପଣମାନଙ୍କ ଜରିଆରେ ଆମେ ବିଡ଼ିଓ ସାର୍ଙ୍କୁ ମେମୋରାଣ୍ଡମ୍ ପ୍ରଦାନ କରୁଛୁ ଯେ ଆଗାମୀ 7 ତାରିଖ ଦିନ ଆମେ ପ୍ରସ୍ତୁତି ହୋଇ 8 ତାରିଖ ଦିନ କଳାବ୍ୟାଚ ପରିଧାନ କରିବୁ ଏବଂ ଆଗାମୀ 18/8/2023 ରିଖ ଏଇ ମାସ ଅଗଷ୍ଟ 18 ତାରିଖ ଠାରୁ ଆମେ ଭୁବନେଶ୍ୱର ରାଜରାସ୍ତାରେ ଯାଇକି ଯେପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହେଇଛି, +2 ଯୋଗ୍ୟତାରୁ +3 ମାନ୍ୟତା ଦେବା ଏବଂ ଦ୍ୱିତୀୟ ଦାବି ରହିଛି ଆମର ଯେଉଁ ପେ ସ୍କେଲ୍ ରହିଛି, ଲେବୁଲ୍ 5ରୁ ଲେବୁଲ୍ 9କି ନେବା ଏବଂ ତୃତୀୟ ଦାବି ରହିଛି ସମସ୍ତ 100% ପିଓ ଭାଇମାନଙ୍କୁ ଅଗ୍ରାଧିକାର ଭିତ୍ତିରେ ଜିପିଡିଓ, ଗ୍ରାମ ପଞ୍ଚାୟତ ଡେଭଲପମେଣ୍ଟ ଅଫିସରରେ ତାଙ୍କୁ ନିଯୁକ୍ତି ଦେବା ଏବଂ ଚତୁର୍ଥ ଦାବି ରହିଛି ଆମର ଯେ କି ଯେଉଁଟା ଆମର ଚତୁର୍ଥର ରହିଛି, ଯେଉଁ ବେସିକ୍ ଦରମାଟାକୁ 5200ରୁ 9300 କରିବା। ଏହା ହିଁ ଆମ ସଂଘର ଦାବି।
ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ସହ ସୁଜିତ ପାଣିଙ୍କ ରିପୋର୍ଟ, A1 Odisha.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା।
ପ୍ୟୁରୋ ମସଲା, ଟେଷ୍ଟ the pure.